ସତ୍ୟବାଦୀର ଜୟପୁରରୁ ସୁଆଣ୍ଡ ଗ୍ରାମ ବା ପୁଣ୍ୟାତ୍ମା ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମମାଟିକୁ ସଂଯୋଗ କରୁଥିବା ରାସ୍ତାର ବିଶ୍ୱନାଥପୁର ଛକ ନିକଟରେ ଦୀର୍ଘ 6 ମାସ ହେବ ଏଲ୍ଆଣ୍ଡଟି କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶରେ ରାସ୍ତା ଖୋଳି ରାସ୍ତା ମରାମତି କରୁନଥିବା ଓ ସ୍ଥାନୀୟ ବାସିନ୍ଦା ବୁଦ୍ଧିଜୀବୀମାନେ ଏନେଇ ବାରମ୍ବାର ଅଭିଯୋଗ କରିଥିଲେ। ହେଲେ ତଥାପି ଶୁଣୁନଥିଲା ଏଲ୍ଆଣ୍ଡଟି କର୍ତ୍ତୃପକ୍ଷ ଓ ସ୍ଥାନୀୟ ପ୍ରଶାସନ। ପ୍ରଥମେ ଆମ ରାଜ ମିଡିଆରେ ଖବର ପ୍ରସାରଣ ହେବାର 24 ଘଣ୍ଟା ନ ପୂରୁଣୁ ଏଲ୍ଆଣ୍ଡଟି କର୍ତ୍ତୃପକ୍ଷ ଓ ସ୍ଥାନୀୟ ପ୍ରଶାସନ ତତ୍ପରତା ଦେଖାଇ ରାସ୍ତାର ଅଧା ଢଳେଇ କାର୍ଯ୍ୟ କରି ଗତ 20 ଦିନ ହେବ ଛାଡ଼ି ଦେଇଥିଲେ। ଆଉ ଆଜି ରାଜ ମିଡିଆ ପ୍ରତିନିଧି ପହଞ୍ଚି ଦୀର୍ଘ 2 ଘଣ୍ଟା ଗ୍ରାଉଣ୍ଡ ଜିରୋରେ ରହି ଖବର ପ୍ରସାରଣ ସମୟରେ ପୁଣି ଏଲ୍ଆଣ୍ଡଟି କର୍ତ୍ତୃପକ୍ଷ ଓ ସ୍ଥାନୀୟ ପ୍ରଶାସନ ଭୟରେ ରାସ୍ତାର ପୁନଃ ନିର୍ମାଣ କାର୍ଯ୍ୟ କରିଛନ୍ତି। କିନ୍ତୁ ଏଥିରେ ସ୍ଥାନୀୟ ବାସିନ୍ଦା ଓ ପଥଚାରୀମାନେ ଖୁସି ନୁହନ୍ତି, କାରଣ ପୁଣି କାର୍ଯ୍ୟଟି ଅଧୁରା ରଖିଛନ୍ତି। ଅନ୍ୟପଟେ ଏ ଅଞ୍ଚଳବାସୀ ଖୁସି ଅଛନ୍ତି ଓ ରାଜ ମିଡିଆକୁ ଧନ୍ୟବାଦ ଦେଇଛନ୍ତି। ଏନେଇ କ'ଣ କହୁଛନ୍ତି ସ୍ଥାନୀୟବାସୀ ଓ ବୁଦ୍ଧିଜୀବୀ ପଥଚାରୀ, ଶୁଣି ନିଅନ୍ତୁ।
ଆମେ ସିଧାସଳଖ ଏଠି କିଛି ବାସିନ୍ଦା ଅଛନ୍ତି, କେତେ ଖୁସି ଅଛନ୍ତି, କ'ଣ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, କ'ଣ ଆପଣଙ୍କ ପରିଚୟ, ଆପଣଙ୍କ ନାଁ କ'ଣ, ଆଉ କେତେ ଖୁସି ଅଛନ୍ତି ଆଜି କାର୍ଯ୍ୟ ହେଉଛି?
ଆଜି ଆପଣଙ୍କୁ କହିବି ଗୋଟେ କଥା, ହେଲେ ଏଇ ଯେଉଁ ରାସ୍ତାଟା ହେଉଛି, ମୋତେ ବହୁତ ଭଲ ଲାଗିଲା। ହେଲେ ଆପଣ ଯେଉଁ ଏଇ ଯେଉଁ ଜିନିଷଟା ପକେଇ ରଖିଲେ, ହେଲେ ଲୋକମାନେ ବହୁତ ହଇରାଣ ହେଉଛନ୍ତି।
କ'ଣ କହିବେ ଏଲ୍ଏନ୍ଟି ପକ୍ଷରୁ, କ'ଣ କହିବେ? କାହିଁ ଏତେ ଦିନ ହେଲା ପକେଇକି ରଖିଥିଲେ, କ'ଣ ପାଇଁ ସେଇ କାର୍ଯ୍ୟ ସାଙ୍ଗେ ସାଙ୍ଗେ ହେଇପାରିଥାନ୍ତା, ଏତେ ଦିନ ପକେଇବାର କାରଣ କ'ଣ ରହିଲା?
ଆପଣଙ୍କର ଇଚ୍ଛା ନା, ତମେ କ'ଣ ଜାଣିଥିବ ଆଉ।
ନିହାତି ଭାବରେ ଆମ ପାଖରେ ଅଛନ୍ତି, ଏଠି କାର୍ଯ୍ୟ ଚାଲିଛି। ଆମ ପାଖରେ ଆଉ ଜଣେ ବୁଦ୍ଧିଜୀବୀ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି, ପଚାରି ବୁଝିବା। ଆଜ୍ଞା, କ'ଣ ଆପଣଙ୍କ ପରିଚୟ ଆଉ କ'ଣ ଆଜି କାର୍ଯ୍ୟ ହେଉଛି, କେତେ ଖୁସି ଅଛନ୍ତି?
ଆଜ୍ଞା, ମୁଁ କଳାକାହ୍ନୁ ମିଶ୍ର, ବିଶ୍ୱନାଥପୁର ଗ୍ରାମର ବାସିନ୍ଦା। ମୁଁ ଏଠାରେ ମୋର ଦୈନନ୍ଦିନର ଯିବା ଆସିବା ରାସ୍ତା ମୋର ଇଏ। ମୁଁ ଆଜି ଯାଉଥିବା ସମୟରେ ଆପଣଙ୍କ ମିଡ଼ିଆ ବନ୍ଧୁମାନେ ଆସି ଏଠାରେ ମୋତେ କହିବାରୁ ମୁଁ ଜଣାଇବାକୁ, ସର୍ବସାଧାରଣ ତଥା ପ୍ରଶାସନମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଏଇଟା ହେଉଛି ଗୋଟେ RD road. ଏ RD road ଆଜକୁ 6 ମାସ ତଳେ, ଆଜିକି 6 ମାସ ତଳେ ଇଏ ରାସ୍ତାକୁ ଖୋଳି ତାଙ୍କର ବୃହତ ଜଳ ପ୍ରକଳ୍ପର ଯେଉଁ ପାଇପ୍ ପକାଇଲେ, ପାଇପ୍ ପକାଇ ସାରିବା ପରେ ସାଙ୍ଗେ ସାଙ୍ଗେ ବନ୍ଦ କରିବା କଥା, କାରଣ ଏଠାରେ ହଜାର ହଜାର ଲୋକଙ୍କ ପ୍ରତ୍ୟେକ ଦିନ ଯାତାୟାତ ରହିଛି। କିନ୍ତୁ ସେ ସାଙ୍ଗେ ସାଙ୍ଗେ ଏହା ନକରି ଆଜିକି ଦୀର୍ଘ 6 ମାସ ଧରି ପଡ଼ି ରହିଥିଲା। ଖାଲ ଅବସ୍ଥାରେ ପଡ଼ିଥିବାରୁ କାଦୁଅ ରହି ଏଠାରେ ବହୁ ଲୋକ ଖଣ୍ଡିଆ ଖାବରା ମଧ୍ୟ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହୋଇଛନ୍ତି। ଆମେ ବହୁ ଏଇ ଆମର ଯେଉଁ ସାମାଜିକ ମିଡ଼ିଆ ମାନେ ରହିଛନ୍ତି, ସେମାନଙ୍କୁ ଅନୁରୋଧ କରିବା ପରେ ସେମାନେ ମଧ୍ୟ ବହୁ ପ୍ରଚାର ପ୍ରସାର କରିଛନ୍ତି। ତା ସତ୍ତ୍ୱେ ଏକ ମାସ ପୂର୍ବରୁ କିଛି ଆସି ତାଙ୍କ ଏଲ୍ଆଣ୍ଡଟି କର୍ତ୍ତୃପକ୍ଷର କେତେ ଜଣ କର୍ମୀ ଆସି ଏଠାରେ ଦେଖିବା ପରେ ସେ ଏଇଠୁ ଖଣ୍ଡିଏ ମାତ୍ର 4 ହାତ ଜାଗା, ଯଦି କହିବେ ମୁଁ ଆପଣଙ୍କୁ ଦେଖେଇ ଦେଇପାରିବି, ଏ ଜାଗାରେ 4 ହାତ ଜାଗା ମାତ୍ର କରିଦେଇ ଗଲେ। ତା 2 ମାସ ପୂର୍ବରୁ ଖଣ୍ଡିଏ ଜାଗା କରିଥିଲେ, ତାର ଅବସ୍ଥା ମଧ୍ୟ ଆଜ୍ଞା ଶୋଚନୀୟ। ଆପଣ ଯଦି ଦେଖିପାରିବେ ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ଶୋଚନୀୟ। 2 ମାସ ପୂର୍ବରୁ ଏଇଟା ହେଇଥିଲା, ଏତକ ଜାଗା ହେଇଛି ଆଜ୍ଞା ଏକ ମାସ ପୂର୍ବରୁ। ଇଏ ରାସ୍ତା ଯେଉଁ ମାନେ ନିମ୍ନମାନର ମଧ୍ୟ କରାଯାଉଛି। କିନ୍ତୁ ବହୁ ଖୁସିର ବିଷୟ, ଆମ ମିଡ଼ିଆ ଭାଇମାନଙ୍କ ପ୍ରଚାର ପ୍ରସାର ସତ୍ତ୍ୱେ ଆଜି ତାଙ୍କର ଇଏ କର୍ମଚାରୀମାନେ ଆସି ଏଠାରେ ଖୋଳି କାମ ଆରମ୍ଭ କରୁଛନ୍ତି ବର୍ତ୍ତମାନ ଏଇ ଅଧଘଣ୍ଟେ ପୂର୍ବରୁ।
ନିଶ୍ଚିତ ଭାବରେ କହିବା କି ଏଲ୍ଏନ୍ଟି କର୍ତ୍ତୃପକ୍ଷ ଯେଉଁ ରହିଛନ୍ତି, କ'ଣ କହିବେ, ଖୁସି ଅଛନ୍ତି ତ?
ନାଇଁ, ବର୍ତ୍ତମାନ ସୁଦ୍ଧା ତ ଖୁସି ନଥିଲୁ କାମ ଦେଖିକିରି କେତେ। ବର୍ତ୍ତମାନ ମୁଁ କହିବାକୁ ଚାହୁଁଛି, ଏଇ ଯେଉଁ ମାଟେରିଆଲ ସେମାନେ ଜିନିଷ ଆଣି ଗଦେଇଛନ୍ତି ବର୍ତ୍ତମାନ ଏଇ ଜାଗାରେ, ମାତ୍ର 4 ବସ୍ତା ସିମେଣ୍ଟ, ମାତ୍ର 4-5 ଟିଣ ଗୋଡ଼ି ଏବଂ 4-5 ଟିଣ ବାଲି ଆଣି ଗଦେଇଛନ୍ତି, ଯାହାକି ମାତ୍ର 2 ହାତ 3 ହାତ ରାସ୍ତା କରାଯିବ। ଇଏ ରାସ୍ତା ମରାମତି ହେବାକୁ ମାତ୍ର ଆହୁରି ରହିଛି 15 ଫୁଟରୁ 20 ଫୁଟ। ଇଏ ମାତ୍ର 4 ଫୁଟ 5 ଫୁଟ କାମ ହେବା ପାଇଁ ମ୍ୟାଟେରିଆଲ୍ସ ରଖିଛନ୍ତି। କିନ୍ତୁ ଇଏ କ'ଣ ଏଇ ପ୍ରକାର ନିମ୍ନମାନର ମ୍ୟାଟେରିଆଲ୍ସ ଆଣି କାମ କରୁଛନ୍ତି? ଇଏ କେତେ ଦିନ ଲାଷ୍ଟିଂ କରିବ? ତେଣୁ ଏହାର ବିଚାର ଆପଣମାନେ
ନିଶ୍ଚିତ ଭାବରେ କହିବା କି ତାଙ୍କର ଯେଉଁ ଅଭିଯୋଗ ଥିଲା କି ନିମ୍ନମାନର କାମ ହେଉଅଛି, ଠିକ୍ ଅଛି, ଆମେ ପ୍ରଥମରୁ ଥିଲୁ, ଶେଷ ପର୍ଯ୍ୟନ୍ତ ମଧ୍ୟ ଅଛୁ। କାମ ଏଠି ଚାଲିଛି, କାମ ଶେଷ ପର୍ଯ୍ୟନ୍ତ ଆମେ ରହିବୁ।
ପୁରୀ ସତ୍ୟବାଦୀରୁ ଦେବ ବେହେରାଙ୍କ ରିପୋର୍ଟ, ରାଜ ମିଡିଆ।